ମଞ୍ଚେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ଘଟଣା, ରୋଡ୍ ରୋମିଓକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଅଭିଜିତ ପ୍ରଧାନ ଗିରଫ। ଘର ଚକେଇଶିଆଣୀରେ ହୋଇଥିବା ସୂଚନା ମିଳିଛି। ତେବେ ସକାଳୁ 4ଟା ବେଳେ ରାସ୍ତାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ସିସିଟିଭିରେ କଏଦ ହୋଇଥିଲା ଅସଦାଚରଣର ଦୃଶ୍ୟ। ମଞ୍ଚେଶ୍ୱରରୁ ଆସୁଛି, ଯୁବତୀଙ୍କୁ ଅସଦାଚରଣ ଘଟଣାରେ ରୋଡ୍ ରୋମିଓକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଉଛନ୍ତି ଅଭିଜିତ ପ୍ରଧାନ। ତାଙ୍କ ଘର ଚକେଇସିଆଣୀରେ ହୋଇଥିବା ବେଳେ ସେ ସକାଳ 4ଟାରେ ରାସ୍ତାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ମଞ୍ଚେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ଘଟଣା, ରୋଡ୍ ରୋମିଓକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଅଭିଜିତ ପ୍ରଧାନ ଗିରଫ। ଘର ଚକେଇସିଆଣୀରେ ହୋଇଥିବା ସୂଚନା ମିଳିଛି। ତେବେ ସକାଳୁ 4ଟା ବେଳେ ରାସ୍ତାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ସିସିଟିଭିରେ କଏଦ ହୋଇଥିଲା ଅସଦାଚରଣର ଦୃଶ୍ୟ। ମଞ୍ଚେଶ୍ୱରରୁ ଆସୁଛି, ଯୁବତୀଙ୍କୁ ଅସଦାଚରଣ ଘଟଣାରେ ରୋଡ୍ ରୋମିଓକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଉଛନ୍ତି ଅଭିଜିତ ପ୍ରଧାନ। ତାଙ୍କ ଘର ଚକେଇସିଆଣୀରେ ହୋଇଥିବା ବେଳେ ସେ ସକାଳ 4ଟାରେ ରାସ୍ତାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। Bureau report, UBC Odia.